ପିଲାମାନଙ୍କର ପରୀକ୍ଷା ଚାଲିଛି ସେ ଗାଡ଼ି ଚାଲୁଛି, ବା ପ୍ରଶାସନ ଗାଡ଼ି ଚାଲୁଛି, ବା ଦମକଳ ଗାଡ଼ି ଚାଲୁଛି, ଆମ୍ବୁଲାନ୍ସ ଚାଲୁଛି, ବା ଯେକୌଣସି ଆମର ପରୀକ୍ଷାରେ ଯେଉଁମାନେ ନିୟୋଜିତ ଅଛନ୍ତି ସରକାରଙ୍କ ତରଫରୁ, ସେମାନଙ୍କୁ ମଧ୍ୟ ଛାଡ଼ୁଛୁ ଛୁଆମାନଙ୍କୁ। ଆମେ କାହାକୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆମର କୌଣସି ପ୍ରକାର ମାନେ ଆମର ମାନସିକତା ନାହିଁ କି ଆମେ ହଇରାଣ କରିବୁ।
ଆପଣ ଏଠାକାର ଆପଣଙ୍କ କଥା ଶୁଣିବେ ବୋଲି ସରକାର ଆପଣ ଭାବୁଛନ୍ତି?
ସରକାର ଆମ କଥା ନ ଶୁଣିବେ ତାହେଲେ ଆମେ ଆନ୍ଦୋଳନ ନ ଶୁଣୁଛନ୍ତି, ଆମେ ଆନ୍ଦୋଳନ ପାଇଁ ଦରକାର ପଡ଼ିଲେ ଆମେ ପିଲା ଛୁଆ ମଧ୍ୟ ଡାକି ଆଣିକି ରୋଡ଼ରେ ବସିବୁ।
ଆପଣଙ୍କର ମୁଖ୍ୟ ଦାବି କୋଉଟା ରହୁଛି, ଯୋଉଟାକି ଆପଣଙ୍କର ମାନେ ନିହାତି ଆବଶ୍ୟକ, ଆପଣଙ୍କର ପ୍ରଥମ ଦାବି କଣ?
ଆମର ତ 10ଟା ଦାବି ଅଛି। ମୁଖ୍ୟ ଦାବି ଆମର 10ଟା ଦାବି ପୂରଣ ହେବା ଦରକାର। ଗୋଟିଏ ଦାବି ହେଲା ଆମର ପ୍ରଥମ ଦାବି ଯେ ଡ୍ରାଇଭର ଗୋଟେ ମୃତ୍ୟୁବରଣ କଲା ପରେ 6 ମାସ ବିଦ୍ୟାଳୟ ବନ୍ଦ। 10ଟା ଦାବି, ବହୁତ ଦାବି ଅଛି, ଦାବି ସମସ୍ତେ ଜାଣିଛନ୍ତି ଦାବି ଦାବି।
ଧନ୍ୟବାଦ। ଭାଇ, ଆପଣ ଯୋଉ ଦାବି ରଖିଛନ୍ତି, ଆପଣଙ୍କ ଦାବିକୁ ନେଇକରି ଆପଣ ଯଦି ସରକାର ନ ଶୁଣନ୍ତି, ତାପରେ କଣ ପଦକ୍ଷେପ ନେବେ? ଆପଣ ଯୋଉ କହିଲେ ଯେ ଆପଣଙ୍କର ଛୁଆ ପିଲା ବା ସ୍ତ୍ରୀକୁ ନେଇକରି ଆସିକି ରାଜରାସ୍ତାରେ ବସିବେ, ଏଥିପାଇଁ ଆପଣ ସେମାନେ ରାଜି ହେବେ? ଯୋଉ ଆପଣ ଆନ୍ଦୋଳନ ନେବାକୁ ଚାହୁଁଛନ୍ତି, ତାକୁ ସମ୍ଭବ ହେବ? ଆଚ୍ଛା ଭାଇ, ଏଇ ଯୋଉ କହୁଛନ୍ତି ଯେ ପରିବାରର ସଦସ୍ୟଙ୍କୁ ନେଇକି ଆସିକି ଏ ସାମିଲ କରିବେ ବୋଲି, ଏହାକୁ କିପରି ଭାବରେ ଦେଖିବେ?
ଆଜି ଡ୍ରାଇଭର ସମାଜ ଯଦି ସୁଶୃଙ୍ଖଳିତ, ଯଦି ସରକାର କୌଣସି ପ୍ରକାର ନ ଶୁଣନ୍ତି, ଆଗାମୀ ଦିନରେ 2024ରେ ଯେମିତି ଧାମନଗର ଭୋଟ ବର୍ଜନ କରିଥିଲୁ, ସେମିତି ଆମେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ବି ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ। ଭୋଟ ବର୍ଜନ କରିକି ଦେଖାଇବୁ।
ଜୟ ଜଗନ୍ନାଥ।
କରିପାରିବ ନିହାତି ଭାବେ ନବୀନ ସରକାର ଜାଣିପାରିବେ।
ଆପଣଙ୍କର ସ୍ଲୋଗାନ କ'ଣ ରହିଛି? ଆପଣଙ୍କର ଯୋଉ ଏ ବର୍ତ୍ତମାନ ଧାରଣାର ସ୍ଲୋଗାନ କ'ଣ ରହିଛି?
ସ୍ଲୋଗାନ ରହିଛି, ସରକାର ତମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି ସରକାର ତମେ ମାନି ନିଅ। ସରକାର ତମେ ଆମ ଦାବି ମାନି ନିଅ। ଏ ନବୀନ ସରକାର ତମେ।
ଥିଲେ ଯେ ମାନେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷଙ୍କ ଠାରୁ ପ୍ରତିକ୍ରିୟା ନେଲେ। ଏଇଭଳିଆ ତାଙ୍କର ମାନେ ନ୍ୟାୟ ପାଇଁ ସେମାନେ ହକ୍ ପାଇଁ ଲଢ଼େଇ କରିବେ ରାଜରାସ୍ତାରେ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏଥିରେ ସାମିଲ କରିବାକୁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ବି ପ୍ରେସ୍ ମାଧ୍ୟମରେ ଅନୁରୋଧ କରୁଛୁ, ସେମାନଙ୍କ ଦାବି ପୂରଣ ହେଉ। ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ।